ଯଦି ଆପଣମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି ଆଉ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ରାସନ କାର୍ଡ଼ ଲିଷ୍ଟରେ ନାମ ଅଛି କି ନାହିଁ ଆଉ ସେ ରାସନ କାର୍ଡ଼ ଲିଷ୍ଟକୁ ଆପଣମାନେ କିପରି ଡାଉନଲୋଡ଼୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଓଡ଼ିଆ ଜି ଟେକ୍। ଫାର୍ଷ୍ଟ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ ଆଉ ସେଥିରେ ଗୁଗୁଲରେ ଯାଇ ଟାଇପ୍ କରନ୍ତୁ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ସର୍ଚ୍ଚ କଲା ପରେ ଉପରେ ଯେଉଁ ଲିଙ୍କଟି ଆସୁଛି, ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଏଇ ୱେବସାଇଟ୍କୁ ଆସିଯିବେ, ଯେଉଁଥିରେ କି ସାଇଟ୍ରେ ଦେଖନ୍ତୁ ଲେଖା ହେଇଛି "Beneficiary list of NFSA 2013"। ସେଇଥିରେ ଆପଣମାନେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଗୋଟେ ସାଇଟ୍ ଓପନ୍ ହେବ। ସାଇଟ୍ ଓପନ୍ ହେଲା ପରେ ଏଇ ସାଇଟ୍ରେ ଦେଖନ୍ତୁ ଲେଖା ହେଇଛି NFSA card and beneficiary, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଓପନ୍ ହେଇଯିବ ଅବଷ୍ଟ୍ରାକ୍ଟ ରିପୋର୍ଟ। ତାପରେ ଏଠି ଆପଣଙ୍କର ଯେଉଁଟା ଡିଷ୍ଟ୍ରିକ୍ଟ, ଆପଣ ସେଇଟା ଦିଅନ୍ତୁ। ତାପରେ ଆପଣଙ୍କର କେଉଁ ବ୍ଲକ୍ ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଡିଲର ସିଲେକ୍ଟ କରନ୍ତୁ, ନହେଲେ ଆପଣଙ୍କର ଯଦି ପଞ୍ଚାୟତ ନେମ୍ ଲେଖା ଆସୁଥିବ, ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ କି ଆପଣଙ୍କର ନାମ ଅଛି କି ନାହିଁ ଦେଖିନିଅନ୍ତୁ। ଯଦି ଆପଣଙ୍କର 1 ନମ୍ବର ପେଜ୍ରେ ଆପଣଙ୍କ ନାମ ନାହିଁ, ତ ସେକେଣ୍ଡ ପେଜ୍ରେ ଦେଖନ୍ତୁ। ସେକେଣ୍ଡ ପେଜ୍ ଦେଖିବା ପାଇଁ ଆପଣ ଏଥିରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ନେକ୍ସଟ ପେଜ୍ରେ ନଥିବ, ତାହେଲେ ଆଉ ଗୋଟେ ପେଜ୍ ଓପନ୍ କରନ୍ତୁ। ଯେଉଁଠି ଆପଣଙ୍କର ନାମ ପାଇବେ, ତା ସାଇଡ଼୍ରେ ଯେଉଁ ରେସନ କାର୍ଡ଼ ନମ୍ବର ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଡିଟେଲ୍ସ ବାହାରିଯିବ। ଯଦି ଆପଣଙ୍କର ଏଇ ପେଜ୍ଟି ଆବଶ୍ୟକ, ତାହେଲେ ଏଇ ପେଜ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ଏଇ ପେଜ୍ଟିକୁ ଆପଣ PDF, ward ଆଉ ଏକ୍ସେଲ୍ ଫର୍ମାଟ୍ରେ ବି ଡାଉନଲୋଡ଼୍ କରିପାରିବେ। Thank you for watching. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ।